ବିଜେପୁରରେ ବିଜେପିର ବିଜୟ ନିଶ୍ଚିତ। ଆଜି ଏପରି ଦମ୍ଭୋକ୍ତି ଦେଖାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ବିଜେଡି ପ୍ରତ୍ୟାଖ୍ୟାତ ହୋଇଛି, ଏହି ଦଳ ବିରୋଧରେ ଜନ ଅସନ୍ତୋଷ ବଢୁଛି, ତେଣୁ ଏଥର ବିଜେପି ନିଶ୍ଚିତ ଜିତିବ। ତା ସହ ସ୍ପଷ୍ଟ ଜନାଦେଶର ସଂକେତ ମିଳିଛି। 2019ରେ ଶେଷ ପରିଣାମ ଆସିବ ବୋଲି କହିଛନ୍ତି ଧର୍ମେନ୍ଦ୍ର। ସେପଟେ ବିଜେଡି ଏହାର ଜବାବ ରଖିଛି।
ବିଜେପୁର ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ବଡ଼ ସ୍ପଷ୍ଟ ଅଛି, ଆମେ ସେଠି ଜିତିବୁ। ସ୍ଥାନୀୟ ସରକାର ବିରୁଦ୍ଧରେ ପ୍ରବଳ ଜନସନ୍ତୋଷ ଅଛି, ଜନମତ ଅଛି, ଲୋକ ସେଥିରେ ସ୍ପଷ୍ଟ ନିର୍ଣ୍ଣାୟକ ମତ ଦେବେ, ଏଇଟା ଆମର ପୁରା ବିଶ୍ୱାସ। ଦେଖନ୍ତୁ, ଓଡ଼ିଆ ଲୋକମାନଙ୍କର ବିଜୟ ହେବ। ଲମ୍ବା ସମୟର ସ୍ଥାଣୁତାକୁ ପରିସମାପ୍ତ ଦେଇକି ପଞ୍ଚାୟତ ନିର୍ବାଚନରେ ଏକ ସ୍ପଷ୍ଟ ଜନାଦେଶର ସଂକେତ ମିଳୁଛି। ଇଏ ଆଉ ଅଟକିବ ନାହିଁ, ଇଏ ଆଗକୁ ବଢ଼ି ଚାଲିବ।
ଜନାଦେଶ କେଉଁଠି ଯିବ ନ ଯିବ ତାକୁ ଲୋକେ ନିଷ୍ପତ୍ତି କରିବେ, ଓଡ଼ିଶାବାସୀ ନିଷ୍ପତ୍ତି କରିବେ। ବିଜେପୁର ନିର୍ବାଚନର ଯେଉଁ ରାଜନୈତିକ ସ୍ଥିତି ଯାହା ହେଇଛି, ସେମାନେ ବି ଅନୁଭବ କରୁଛନ୍ତି ଯେ ବିଜେପୁରରେ ଆମର କେହି ପ୍ରାର୍ଥୀ, ଯୋଗ୍ୟ ପ୍ରାର୍ଥୀ ନାହାନ୍ତି, ଯେଉଁଥିପାଇଁ ଅନ୍ୟଠୁ ନେବା ଲାଗି।